ରାଧେ ରାଧେ। ମୁଁ ଆଜି ଆପଣମାନଙ୍କୁ ମା ଜଗତଜନନୀ ମା ରାଧାରାଣୀଙ୍କ ଜନ୍ମ ବିଷୟରେ କିଛି କହିବି। ଦେବତାମାନେ ବହୁତ ଅନୁରୋଧ କଲା ପରେ ଭଗବାନ ବିଷ୍ଣୁ ଧରାବତରଣ କରିବା ପାଇଁ ରାଜି ହେଲେ ଏବଂ ଏକଥା ମା ରାଧାରାଣୀଙ୍କୁ କହନ୍ତେ ମା ରାଧାରାଣୀ ମଧ୍ୟ ଅନୁନୟ ବିନୟ କହିଲେ, ପ୍ରଭୁ, ମୁଁ ବି ଆପଣଙ୍କ ସହିତ ଧରାବତରଣ କରିବି, କାହିଁକି ନା ମୁଁ ତ ଆପଣଙ୍କୁ ଛାଡ଼ିକି ରହିପାରିବିନି, କ୍ଷଣେ ମାତ୍ର ମୁଁ ଆପଣଙ୍କୁ ଛାଡ଼ିକି ରହିପାରିବିନି। ତା ଛଡ଼ା ମୋର ମଧ୍ୟ ଧରାବତରଣ କରିବାର ଆବଶ୍ୟକତା ରହିଛି, କାହିଁକି ନା ତ୍ରେତୟା ଯୁଗରେ ହନୁମାନ ଯେତେବେଳେ ମୋ ପାଦ ଯୁଗଳକୁ ଚାହିଁ ମନବାଞ୍ଛା କରିଥିଲେ ଯେ ଏଇଭଳି ମୋର ଜଣେ ଯଦି ପତ୍ନୀ ଥାନ୍ତେ, ମୋତେ ପରସି ଦେଉଥାନ୍ତେ, ଖାଇବାକୁ ପରସି ଦେଉଥାନ୍ତେ, ତାହେଲେ କେତେ ଭଲ ହୁଅନ୍ତା। ସେତେବେଳେ ମୁଁ ତାଙ୍କୁ କଥା ଦେଇଥିଲି ଯେ ଏ ଜନ୍ମରେ ତ ଏଇ କଥା ସମ୍ଭବ ନୁହଁ, ଦ୍ୱାପର ଯୁଗରେ ମୁଁ ଯେତେବେଳେ ରାଧା ହୋଇ ଜନ୍ମ ହେବି, ସେତେବେଳେ ମୁଁ ତୁମର ପତ୍ନୀ ରୂପେ ତୁମର ଦାୟିତ୍ୱ ବହନ କରିବି, କେବଳ ନାମମାତ୍ର ପତ୍ନୀ ହୋଇ ରହିବି। ତେଣୁ ମୋତେ ଧରାବତରଣ କରିବାର ଆବଶ୍ୟକତା ରହିଛି। ତେଣୁ ପ୍ରଭୁ ରାଧା ମାଆଙ୍କ କଥା ରକ୍ଷା କରି ତାଙ୍କୁ ମଧ୍ୟ ଧରାବତରଣ କରିବାର ଅନୁମତି ଦେଲେ। ମା ରାଧାରାଣୀ ଆସି ସ୍ୱୟଂ ଆସି କାଳିନ୍ଦୀ ହ୍ରଦରେ ଏକ ନୀଳ ପଦ୍ମ ଉପରେ ଆବିର୍ଭାବ ହୋଇଗଲେ। ଇତିମଧ୍ୟରେ ରାଜା ବୃଷଭାନୁ ଯାଇଥାନ୍ତି ପାରିଧିକୁ, ତାଙ୍କର ଭୃତ୍ୟ ତାଙ୍କ ସହିତ ଥାଆନ୍ତି। ଏହି ମଧ୍ୟରେ ଏହି କିଛି ନୀଳପଦ୍ମ ଆଣିବା ଲାଗି ସେ ସରୋବର ମଧ୍ୟକୁ ଆସି ଦେଖନ୍ତି ତ ନୀଳପଦ୍ମ ଉପରେ ଜଣେ ଦିବ୍ୟ କନ୍ୟା ଆବିର୍ଭାବ ହୋଇଛନ୍ତି, ଶୋଇକି ରହିଛନ୍ତି। ଏକଥା ରାଜାଙ୍କୁ ଜଣାଇଲେ। ରାଜା ସ୍ୱୟଂ ଆସିକି ହ୍ରଦରେ ଦେଖିଲେ ଯେ ସତକୁ ସତ ନୀଳପଦ୍ମ ଉପରେ ଜଣେ ଦିବ୍ୟ କନ୍ୟା, ଅତ୍ୟନ୍ତ ମନୋରମା କନ୍ୟା ଆବିର୍ଭାବ ହୋଇଛନ୍ତି, ସତେକି ହୀରା କଣ୍ଢେଇଟିଏ। ରାଜା ଆସି ଅତ୍ୟନ୍ତ ଆନନ୍ଦରେ ତାଙ୍କୁ କୋଳକୁ ନେଲେ ଏବଂ ନିଜ ରାଜଉଆସକୁ ନେଇଗଲେ। ରାଣୀଙ୍କୁ ଡାକ ପକେଇଲେ, ଦେଖିବ ଆସ ରାଣୀ, ଆମର ତ ପିତା, ଆମର ତ ସନ୍ତାନ ନଥିଲେ, ଭଗବାନ ଆମକୁ କୃପା କରି କନ୍ୟା ରତ୍ନଟିଏ ଦେଇଛନ୍ତି। ରାଣୀ ଦୌଡ଼ି ଆସି ଦେଖନ୍ତି ତ କନ୍ୟାକୁ ଦେଖି ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ତାଙ୍କୁ କୋଳକୁ ନେଲେ, ତାଙ୍କ ଲଲାଟରେ ଚୁମା ଦେଲେ। ଏହିଭଳି ଭାବରେ ରାଧାରାଣୀ ତାଙ୍କ ପାଖରେ ରହିଗଲେ, କିନ୍ତୁ କିଛି କଥାବାର୍ତ୍ତା କଲେ ନାହିଁ, ଖିଆପିଆ କଲେ ନାହିଁ। ରାଜାରାଣୀଙ୍କର ଚିନ୍ତା ବଢ଼ିଗଲା। ସେ ସମସ୍ତ ବ୍ୟବସ୍ଥା କଲେ ଯେମିତି ମା ରାଧାରାଣୀ ଯେମିତି ଖିଆପିଆ କରିବେ, କଥାବାର୍ତ୍ତା କରିବେ, ସମସ୍ତ ପ୍ରକାର ବ୍ୟବସ୍ଥା କଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ଇତିମଧ୍ୟରେ ଦେବର୍ଷି ନାରଦ ଆସିଲେ ରାଜଉଆସକୁ। ରାଜା ତାଙ୍କର ସମସ୍ତ ଦୁଃଖ ବିବରଣୀ, ସମସ୍ତ ବୃତ୍ତାନ୍ତ କହିଲେ। ଦେବର୍ଷି କହିଲେ, ରାଜା, ଆପଣ ଏଥିରେ ଦୁଃଖିତ ହେବାର କିଛି ଆବଶ୍ୟକତା ନାହିଁ, କାରଣ ତମ କୋଳକୁ ଯିଏ ଆସିଛନ୍ତି, ଯେଉଁ କନ୍ୟାରତ୍ନ ଆସିଛନ୍ତି, ସେ ସାଧାରଣ କନ୍ୟା ନୁହନ୍ତି, ସେ ମା ଲକ୍ଷ୍ମୀ, ସ୍ୱୟଂ ଲକ୍ଷ୍ମୀ ତମ କୋଳକୁ କନ୍ୟା ରୂପରେ ଆସିଛନ୍ତି। ସମୟ ଆସିବା ମାତ୍ରେ ସେ ସମସ୍ତ ଖିଆପିଆ ସବୁକିଛି କରିବେ ଏବଂ ସବୁକିଛି ସୁବନ୍ଦୋବସ୍ତ ହେଇଯିବ, ସୁବ୍ୟବସ୍ଥା ହୋଇଯିବ। ଏକଥା ଶୁଣି ରାଜା ଟିକେ ନିଶ୍ଚିନ୍ତ ହେଲେ। ଇତିମଧ୍ୟରେ ନା ତାପରେ କ'ଣ ହେଇଥିଲା ନା, ଦେବର୍ଷି ସ୍ୱୟଂ ଗଲେ ମା ରାଧାଙ୍କ ପାଖକୁ ଏବଂ ତାଙ୍କୁ କହିଲେ, ମା, ଆପଣ ତ ମଣିଷ ରୂପରେ ଆବିର୍ଭାବ ହୋଇଛନ୍ତି, ଆଉ କାହିଁକି ମାୟା କରୁଛନ୍ତି? ପ୍ରଭୁ ଏଇ ଅଳ୍ପ କେତେ ଦିନ ଭିତରେ ଧରାବତରଣ କରିବେ, ତେଣୁ ଆପଣ ଯେମିତି ସାଧାରଣ ମାନବୀଙ୍କ ପରି ଖାଇବା ପିଇବା, କଥାବାର୍ତ୍ତା କରିବା, ସବୁକିଛିର ହେଉଛି କାର୍ଯ୍ୟକ୍ରମ ଠିକ୍ ଭାବରେ ଜାରି ରଖନ୍ତୁ। ଦେବର୍ଷିଙ୍କ କଥା ଶୁଣି ମା ରାଧାରାଣୀ ଆଖି ଖୋଲିଲେ ଏବଂ କହିଲେ, ମାଆଙ୍କୁ ଯାଇକି କୁହ ମୋର ଖାଇବାର ବ୍ୟବସ୍ଥା କରିବେ। ଦେବର୍ଷି ନାରଦ ରାଜାଙ୍କୁ ସବୁ କଥା କହିଲେ। ରାଜା ଅତ୍ୟନ୍ତ ଖୁସି ହୋଇ ରାଣୀଙ୍କୁ କହିଲେ। ରାଣୀ ତାଙ୍କ କନ୍ୟା କଥା କହିଲେଣି ଶୁଣି ଅତ୍ୟନ୍ତ ଆନନ୍ଦରେ ଧାଇଁ ଆସିଲେ କନ୍ୟା ପାଖକୁ ଏବଂ ତାଙ୍କୁ ଗେଲ କରିଲେ ଏବଂ ତାଙ୍କ ଖାଇବା ପିଇବାର ସୁବ୍ୟବସ୍ଥା କରିଦେଲେ। ଏମିତି କିଛି ଦିନ ମଧ୍ୟରେ ଭଗବାନ କୃଷ୍ଣ ମଧ୍ୟ ଧରାବତରଣ କଲେ ଏବଂ ତାଙ୍କର କୃଷ୍ଣଙ୍କ ସହିତ ଯେମିତି ଲୀଳାଖେଳା କରିବା କଥା ସବୁ ତ କରିଲେ ଏବଂ ତାପରେ ହନୁମାନ ମଧ୍ୟ ଦ୍ୱାପର ଯୁଗରେ ଚନ୍ଦ୍ରସେନା ହୋଇ ଜନ୍ମ ହୋଇଥିଲେ, ଯାହାଙ୍କ ସହିତ ମା ରାଧାରାଣୀଙ୍କର ବିବାହ ହେଲା। ତାଙ୍କର ନାମମାତ୍ର ପତ୍ନୀ ହିସାବରେ ମା ରାଧାରାଣୀ ତାଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଜଣେ ପତ୍ନୀ ହିସାବରେ ତାଙ୍କର ସମସ୍ତ ଧର୍ମ ଲିଭେଇଥିଲେ। ଜୟ ମା ରାଧା।